ଦେଖାଇଛି ବଞ୍ଚିବାର ବାଟ, ପାଲଟିଛି ସଂଘର୍ଷର ସଖୀ, ଶିଖାଇଛି ବଞ୍ଚିବାର ରାହା। ମଣିଷ ନିଜର ଉଦ୍ୟମ ବଳରେ ସବୁ କିଛି ଯେ ସମ୍ଭବ କରିପାରେ, ଏକଥା ପ୍ରମାଣିତ କରି ଦେଖାଇଛନ୍ତି ରାଣୀ। ହଁ, ରାଣୀ ସିଂ। ଯାଜପୁର ସହର ସନ୍ନିକଟ ବାଳକଟି ନାମକ ଏକ ଗାଁରେ ଭଡ଼ା ଘରେ ପରିବାର ସହ ରୁହନ୍ତି ରାଣୀ। ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଦୁର୍ଘଟଣାରେ ନିଜ ବାପାଙ୍କ ହାତ କାଟିଯିବା ପରେ ସେ ଏକ ପ୍ରକାରର ଅକର୍ମଣ୍ୟ ହୋଇଯାଇଥିଲେ। ପରିବାର କେମିତି ଚାଲିବ ଭାବି ସମସ୍ତେ ଭାଙ୍ଗି ପଡ଼ିଥିଲେ। ସେତେବେଳେ ରାଣୀଙ୍କ ମୁଣ୍ଡକୁ ଗୋଟିଏ ଉପାୟ ଆସିଥିଲା। ଆଉ ପଖାଳ ଖିଆ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରି ୟୁଟ୍ୟୁବ ସେନ୍ସେସନ୍ ପାଲଟିଥିବା ଇସାକ ମୁଣ୍ଡାଙ୍କୁ ଅନୁସରଣ କରି ନିଜେ ଏକ ଚ୍ୟାନେଲ ଖୋଲି ନିଜର ଦୈନନ୍ଦିନ ଜୀବନର ପ୍ରତିଟି ଭିଡ଼ିଓ ଅପଲୋଡ କରିଲେ। ଆଉ ସେ ନିଜେ ଏବେ ପାଲଟି ଯାଇଛନ୍ତି ୟୁଟ୍ୟୁବ ସେନ୍ସେସନ୍। ରାଣୀ ଟ୍ରାଇବ୍ ଗ୍ଲୋବ ରାଣୀ ନାମରେ ଏକ ଚ୍ୟାନେଲ ଖୋଲି ସେଥିରେ ଆଦିବାସୀ ସମ୍ପ୍ରଦାୟର ପର୍ବପର୍ବାଣୀ, ନୃତ୍ୟ ଗୀତର ଭିଡ଼ିଓ ସାଙ୍ଗକୁ ନିଜ ଦୈନନ୍ଦିନ ଜୀବନ ଶୈଳୀ, ଏପରିକି କଇଁଆ ମଞ୍ଜି ଖାଇବା, ପଣା ପ୍ରସ୍ତୁତ କରିବା, ତାଳପତ୍ରରେ ପେଁକାଳି ପ୍ରସ୍ତୁତ କରିବା ଭିଡ଼ିଓ ଅପଲୋଡ କରନ୍ତି ରାଣୀ, ଯାହାକୁ million million viewers like, share ଓ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଆଉ ଯେଉଁ ୟୁଟ୍ୟୁବରୁ ଟଙ୍କା ପାଇ ରାଣୀ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଆଉ ସେଇ ଅର୍ଥରୁ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ରାଣୀ। ନାଚ, ଗୀତ ଓ ଅଭିନୟରେ ରୁଚି ରଖିଥିବା ରାଣୀ ଭବିଷ୍ୟତରେ ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। Bureau report, G7 Odia.